ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ପ୍ରଥମେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି ଧଳା ଖସା। ଏହି ଧଳା ଖସାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଫ୍ରାଏ କରିନେବା। ଖସାଟା ଟିକେ ଫ୍ରାଏ ହେଇଗଲା ପରେ ବହୁତ ହି ବଢ଼ିଆ ବାସ୍ନା ସହିତ ଟେଷ୍ଟ ବି ବହୁତ ଭଲ ଆସିଥାଏ। ତେଣୁକରି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ହାଲକା ସେ ଫ୍ରାଏ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ଖସା ଆମର ଫ୍ରାଏ ହେଇଯାଇଛି। ତାକୁ ଆମେ ବର୍ତ୍ତମାନ ଗୋଟେ ବାଉଲକୁ କାଢ଼ି ନେବା। ପୁଣି ଥରେ ପ୍ୟାନ୍ ଗରମ କରି ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଘିଅ। ଘିଅ ମେଲ୍ଟ ହେଲା ପରେ ଏଠି ଆମେ ଅଧା କପ୍ ନଡ଼ିଆ କୋରା ନେଇଛେ, ନଡ଼ିଆ କୋରାକୁ ଦେଇଦେବା। ଏହି ନଡ଼ିଆ କୋରାକୁ ଘିଅ ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ସେ ଭାଜି ନେବା। ଘିଅ ସହିତ ନଡ଼ିଆ ଭାଜି ହେଲା ପରେ ନଡ଼ିଆର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତେଣୁକରି ହାଲକା କରିକି ଆମେ ଏହାକୁ ଟିକେ ଭାଜି ନେବା। ଆପଣ ଏଠି ଦେଖିପାରୁଛନ୍ତି, ନଡ଼ିଆ ଆମର ଫ୍ରାଏ ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଏବଂ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲ୍। ବର୍ତ୍ତମାନ ଏଥିରେ ଦୁଇଟା ବଡ଼ ପାଚିଲା କଦଳୀ ନେଇଛି। କଦଳୀକୁ ଖଣ୍ଡ ଖଣ୍ଡ କରିକି ଦେଇଦେବା ଏବଂ ଏହାକୁ ଫୋକ୍ ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିନେବା। ଆପଣ ଚାହିଁଲେ କଦଳୀକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ, କିନ୍ତୁ ଫୋକ୍ ସାହାଯ୍ୟରେ ମଧ୍ୟ କଦଳୀ ଭଲ ଭାବରେ ମ୍ୟାସ୍ ହେଇଯାଇଥାଏ। ଆପଣ ଏଠି ଦେଖିପାରୁଛନ୍ତି, କଦଳୀ ଆମର ଭଲ ଭାବରେ ମ୍ୟାସ୍ ହେଇସାରିଛି। ବର୍ତ୍ତମାନ ଏଥିରେ ଦେଇଦେବା ଗୋଟେ କପ୍ ଚାଉଳ ଚୁନା। ଏଇଟା ଘର ତିଆରି ଚାଉଳ ଚୁନା। ଏବଂ ଫ୍ରାଏ କରିକି ରଖିଥିବା ନଡ଼ିଆ କୋରାକୁ ମଧ୍ୟ ଏଥିରେ ଦେଇଦେବା। ତା ସହିତ ଏଠି ଆମେ ଦେଇଦେବା ଧଳା ଖସା, ଯାହାକୁ କି ଆମେ ଫ୍ରାଏ କରିକି ରଖିଥିଲେ। ଏବଂ ଏଠି କିଛି ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ ନେଇଛି, ତାକୁ ମଧ୍ୟ ଏଥିରେ ଦେଇଦେବା। 3ରୁ 4ଟି ଗୁଜୁରାତି ଏବଂ 10ରୁ 12ଟି ଗୋଲମରିଚକୁ ମୁଁ ଗୁଣ୍ଡ କରି ନେଇଛି। ତା ସହିତ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା ଏବଂ ଏଥିରେ ଆମେ ଦେଇଦେବା ଗୁଡ଼। ଗୁଡ଼ ମୁଁ ଏଠି ଅଧା କପ୍ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ମିଠା କମ୍ ବେଶୀ କରିପାରିବେ ଏବଂ ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ଏହି ପିଠା ଟିକେ ମିଠା ହେଲେ ଭଲ ଲାଗେ, ତେଣୁକରି ମୁଁ ଏଠି ଅଧା କପ୍ ଗୁଡ଼ ଦେଇଦେଉଛି। ଏଇଠି ନେଇଛି ମୁଁ ଗୋଟେ କପ୍ ପାଣି, କିନ୍ତୁ ଏଥିରେ ସବୁ ପାଣି ଆଡ଼୍ କରିବାନି, ଜମାରୁ ଅଧା କପ୍ ପାଣି ଆଡ଼୍ କରିବା ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି ପାଣିଆ ଗୁଡ଼ ୟୁଜ୍ କରିଛି, ତେଣୁକରି ବ୍ୟାଟରରେ ଆମକୁ ବେଶୀ ପାଣି ଜମାରୁ ବି ଲାଗିବନି। ଦେଖନ୍ତୁ, ଏଠି ବ୍ୟାଟର କନସିଷ୍ଟାନ୍ସି ମୋତେ ବହୁତ ପତଳା ଲାଗୁଛି, ସେଥିଲାଗି ମୁଁ ଏଥିରେ ଆଉ ଅଧା କପ୍ ଚାଉଳର ଚୁନାକୁ ଆଡ଼୍ କରିନେଉଛି। ପୁଣି ଥରେ ଗୋଳେଇ ନେବା। ଏଇଠି ମୁଁ ଦେଇଦେଉଛି 2 ବଡ଼ ଚାମଚ ସୁଜି, ଫାଇନ୍ ବାଲା ସୁଜି ନେଇଛି। ସୁଜିକୁ ମଧ୍ୟ ଗୋଳେଇ ନେବା ଏବଂ ଏହାକୁ କଭର୍ କରିକି ମାତ୍ର 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଫଳରେ ସୁଜିଟା ଟିକେ ଫୁଲିଯିବ। 10 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ ଖୋଲି ନେଉଛି ଏବଂ ବ୍ୟାଟର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ବିଲକୁଲ ପରଫେକ୍ଟ ଅଛି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା 1/4 teaspoon baking powder. Baking powder ଦେବା ଦ୍ୱାରା ପିଠାଟି ବହୁତ ଫୁଲା ଫୁଲା ରହିବ, ଭଲ ଲାଗିବ ଖାଇବା ପାଇଁ। ଗୋଟେ ଡାଇରେକ୍ସନରେ ସବୁ ଜିନିଷକୁ ମିଶାଇ ନେବା ଏବଂ ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଅପମ ମେକରଟା ଗରମ କରିଛି। ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଟିକେ ତେଲ। ଆପଣ ଚାହିଁଲେ ଏହାକୁ ଘିଅରେ ମଧ୍ୟ କରିପାରିବେ, କିନ୍ତୁ ଘିଅ ଆମେ ବ୍ୟାଟରରେ ଆଡ଼୍ କରିଛେ, ତେଣୁକରି ଏଥିରେ ଅଳ୍ପ ଟିକେ ଟିକେ ତେଲ ଦେଇଦେଉଛି, ଯାହାଫଳରେ ପିଠାଟା ଟିକେ ଉପର ପଟୁ କ୍ରିସ୍ପି ବନିବ ଏବଂ ଆଉ ଟିକେ ଟେଷ୍ଟି ବନିବ। ତେଲ ଟିକେ ଗରମ ହେଇଗଲା ପରେ ବର୍ତ୍ତମାନ ଆମେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଗୋଟେ ଗୋଟେ ଚାମଚ କରିକି ଭରିଦେବା। ଏବଂ ଏହାକୁ କଭର କରିକି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଯେହେତୁ ଆମେ ଏଥିରେ ଗୁଡ଼ ପକାଇଛେ, ଗ୍ୟାସ୍ର ଫ୍ଲେମ୍ ଜମାରୁ ବି ହାଇ କରିବେନି, ନଚେତ ଏଇଟା ପୋଡ଼ିଯିବ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମେ ଏହାକୁ ଚାମଚ ସାହାଯ୍ୟରେ ଲେଉଟେଇ ନେବା ଏବଂ ଆପଣ ଏଠି ଦେଖିପାରୁଛନ୍ତି, ପିଠାର ବହୁତ ବଢ଼ିଆ କଲର୍ ଆସିଛି। ପୁଣି ଏହାକୁ ଲେଉଟେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁଣି ଥରେ କୁକ୍ କରିନେବା ଏବଂ ଗୋଟେ ମିନିଟ୍ ପରେ ଦେଖନ୍ତୁ, ପିଠା କେତେ ବଢ଼ିଆ ଭାବରେ ହେଇଯାଇଛି। ପିଠା ଭଲ ଭାବରେ ସିଝିଛି ନା ଜାଣିବା ପାଇଁ ଗୋଟେ ଟୁଥପିକ୍କୁ ଏମିତି ପ୍ରେସ୍ କରିବା। ଯଦି ଟୁଥପିକ୍ରେ କିଛି ବ୍ୟାଟର ନ ଲାଗୁଥିବ, ତାହେଲେ ଜାଣିବା ଯେ ପିଠାଟି ଆମର ଭଲ ଭାବରେ କୁକ୍ ହେଇଯାଇଛି। ବର୍ତ୍ତମାନ ସବୁ ପିଠାକୁ ଆମେ ପ୍ୟାନ୍ରୁ କାଢ଼ି ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ପାଚିଲା କଦଳୀ ଚାଉଳ ଚୁନାରେ ପ୍ରସ୍ତୁତ ଏହି ପିଠା। ପ୍ରଥମେ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲଟେ ନେଇ ନେଇଛି। ସେଥିରେ ମୁଁ ଦେଇଦେଉଛି ଦୁଇଟା ପାଚିଲା କଦଳୀ। ମୁଁ ଏଠି ବଡ଼ ବଡ଼ ଦୁଇଟା କଦଳୀ ନେଇଛି ଏବଂ କଦଳୀ ଭଲ ଭାବରେ ପାଚିଛି। ଆପଣ ଯଦି ଛୋଟ କଦଳୀ ନେଉଛନ୍ତି, ତେବେ ଚାରୋଟି କଦଳୀ ନେଇପାରିବେ। କଦଳୀକୁ ଦେଇସାରିଲା ପରେ ଆକୁ ଆମେ କଦଳୀକୁ ଟିକେ ଛୋଟ ଛୋଟ ଖଣ୍ଡ କରିନେବା, ଯେମିତି କଦଳୀକୁ ଚକଟିବାରେ ସୁବିଧା ହେବ। ମୁଁ ଏଠି ଗୋଟେ ଫୋକ୍ ସାହାଯ୍ୟରେ କଦଳୀକୁ ମ୍ୟାସ୍ କରି ନେଉଛି। ଆପଣ ଚାହିଁଲେ କଦଳୀକୁ ଅଳ୍ପ ଟିକେ କ୍ଷୀର ଦେଇକି ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଆପଣ ଏଠି ଦେଖିପାରୁଛନ୍ତି, କଦଳୀ ଆମର ଭଲ ଭାବରେ ମ୍ୟାସ୍ ହେଇସାରିଛି। ବର୍ତ୍ତମାନ ଏଥିରେ ମିଶାଇଦେବା ମଇଦା। ମୁଁ ଏଠି 1.5 କପ୍ ମଇଦା ନେଇଛି। ଏ ମଇଦାକୁ ମୁଁ ଭଲ ଭାବରେ ଚଲେଇ ନେଇଛି। 1.5 କପ୍ ମଇଦାରେ ଆମେ ଅଧା କପ୍ ଦେଇଦେବା ଅଟା ବା ଗହମ ଅଟା ଦେଇଦେଲି ମୁଁ। ଏବେ ସେଥିରେ ଆମେ ଗୁଣ୍ଡ ଚିନି ଦେଇଦେବା। ମୁଁ ଏଠି 2 ଚାମଚ ଗୁଣ୍ଡ ଚିନି ଦେଇଦେଉଛି। ଏହି ପ୍ୟାନ୍ କେକ୍ଟି ହାଲକା ମିଠା ହେବ, ବେଶୀ ମିଠା ହେବ ନାହିଁ। 2 ବଡ଼ ଚାମଚ ପାଉଡ଼ର ଚିନି ଦେଇସାରିଲା ପରେ ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ମୁଁ 2ରୁ 3ଟି ଗୁଜୁରାତିକୁ ଗୁଣ୍ଡ କରି ରଖିଛି, ତାକୁ ମଧ୍ୟ ଦେଇଦେବା। ଏଥିରେ ଭଲ ବଢ଼ିଆ ଫ୍ଲେଭର୍ ଆସିବ। ଏଠି ମୁଁ 1 ଚାମଚ ବେକିଂ ପାଉଡ଼ର ଦେଇଦେଉଛି। ବର୍ତ୍ତମାନ ମୁଁ ଏଠି 1 କପ୍ କ୍ଷୀର ନେଇଛି। ଏହି କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରି ଆଡ଼୍ କରିବା ଏବଂ ଗୋଟେ ବ୍ୟାଟର ରେଡ଼ି କରିନେବା। ଯେମିତି ଆମେ ଚକୁଳିର ବ୍ୟାଟର ବନେଇଥାଉ, ସେହିପରିକା କ୍ଷୀରକୁ ମୁଁ 1 କପ୍ ଏଠି ଦେଇଦେଲି ଏବଂ ଏଥିରେ ଆଉ ଅଧା କପ୍ ପାଣିକୁ ଆଡ଼୍ କରିଦେବି। ଏ ପାଣିକୁ ମଧ୍ୟ ଆମେ ଧୀରେ ଧୀରେ କରିକି ଏଥିରେ ଆଡ଼୍ କରିବା ଏବଂ ଗୋଟେ ସ୍ମୁଥ୍ ବ୍ୟାଟର ରେଡ଼ି କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ବ୍ୟାଟର ଆମର ରେଡ଼ି ହେଇସାରିଛି। ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଆମକୁ 1 କପ୍ କ୍ଷୀର ଏବଂ ଅଧା କପ୍ ପାଣି ଲାଗିଲା। ଆପଣ ଚାହିଁଲେ ସମ୍ପୂର୍ଣ୍ଣ କ୍ଷୀରରେ ମଧ୍ୟ ବନେଇ ପାରିବେ। ଏଠି ମୁଁ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅ ଦେବା ଦ୍ୱାରା ଏଇ ପ୍ୟାନକେକ୍ଟି ବହୁତ ହି ନରମ ବନିଥାଏ ଏବଂ ବହୁତ ହି ଟେଷ୍ଟି ବନିଥାଏ। ଘିଅକୁ ମଧ୍ୟ ଆମେ ବ୍ୟାଟର ସହିତ ଭଲ ଭାବରେ ମିକ୍ସ କରିଦେବା ଏବଂ ଏହାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା। 15 ମିନିଟ୍ ପରେ ଆମେ ଏଠି କଭରକୁ ଖୋଲି ନେବା ଏବଂ ବ୍ୟାଟରକୁ ଟିକେ ଚେକ୍ କରିନେବା। ଆପଣ ବ୍ୟାଟରର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ଏକଦମ ପରଫେକ୍ଟ ଅଛି। ଆମକୁ ୟାଠାରୁ ବେଶୀ ପତଳା କିମ୍ବା ଗାଢ଼ା ଦରକାର ନାହିଁ, ବିଲକୁଲ ଏହିପରିକା କନସିଷ୍ଟାନ୍ସି ହେବା ଦରକାର। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ତାୱା ବସାଇ ନେଇଛି। ତାୱାକୁ ମୁଁ ଭଲ ଭାବରେ ତେଲରେ ଗ୍ରୀସ୍ କରି ନେଉଛି। ଆପଣ ଚାହିଁଲେ ତେଲ ଜାଗାରେ ଘିଅ ମଧ୍ୟ ଦେଇପାରିବେ କିମ୍ବା ଏଥିରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଏମିତିକା ଅଳ୍ପ ଅଳ୍ପ ଦେଇ ଛୋଟ ଛୋଟ ପ୍ୟାନକେକ୍ ବନେଇବା ବା ଛୋଟ ଛୋଟ ଗୋଲ ଗୋଲ ଚକୁଳି ଟାଇପ୍ର ବନେଇଦେବା, ଯେମିତି ଛୋଟ ପିଲାମାନଙ୍କୁ ଖାଇବାକୁ ବହୁତ ହି ପସନ୍ଦ ଲାଗିବ। ଦେଖନ୍ତୁ, ଏହିପରିକା ବ୍ୟାଟର ଦେଇସାରିଲା ପରେ ବର୍ତ୍ତମାନ ଆମେ ଏହାକୁ କଭର୍ କରିକି କୁକ୍ କରିବା ଏବଂ ମନେ ରଖିବେ, ଏହି ପ୍ରୋସେସ୍ ଆମକୁ ଏକଦମ ଲୋ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବାର ଅଛି, ନଚେତ୍ ଏଇଟା ବହୁତ ଶୀଘ୍ର ଡାର୍କ ହେଇଯିବ ଏବଂ ଭିତରୁ ଭଲସେ ସିଝିବନି। ତେଣୁକରି ଆମେ ଏହାକୁ ଲୋ ଫ୍ଲେମ୍ରେ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଏହାର ହେଇସାରିଲାଣି। ମୁଁ ଏହାକୁ ଲେଉଟେଇ ଦେଲି ଏବଂ ପୁଣି ଆଉ 2-3 ମିନିଟ୍ ଆମେ ୱେଟ୍ କରିବା। ଏହି ପ୍ୟାନକେକ୍ ବନାଇବା ପାଇଁ ବେଶୀ ସମୟ ଜମାରୁ ବି ଲାଗିନଥାଏ। 2 ମିନିଟ୍ ଭିତରେ କିମ୍ବା 2ରୁ 3 ମିନିଟ୍ ଭିତରେ ଏହି ପ୍ୟାନକେକ୍ ଆମର ରେଡ଼ି ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କିମ୍ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଏଇଟା କରିବା। ତ ତିନୋଟି ପ୍ୟାନକେକ୍ ଆମର ଏଠି ରେଡ଼ି ହେଇସାରିଛି। ମୁଁ ପୁଣି ଥରେ ତାୱାରେ ତେଲକୁ ଗ୍ରୀସ୍ କରିନେଲି ଏବଂ ପୁଣି ଥରେ ବ୍ୟାଟରକୁ ଦେଇକି ଆମେ ସ୍ପ୍ରେଡ଼୍ କରିନେବା। ତ ତାୱାରେ ତିନୋଟି ପ୍ୟାନକେକ୍ ହେଇପାରୁଛି, ତ ମୁଁ ଏଠି ତିନୋଟି ପ୍ୟାନକେକ୍ ହିଁ ବନାଉଛି। ଆପଣ ଚାହିଁଲେ ଗୋଟେ ଗୋଟେ କରିକି ମଧ୍ୟ ବନେଇ ପାରିବେ କିମ୍ବା ଏହାର ସାଇଜ୍ ବଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ସେକେଣ୍ଡ ଥର ମଧ୍ୟ ଆମର ପ୍ୟାନକେକ୍ ଯେ କୁକ୍ ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ଲେଉଟେଇ ଦେବା ଏବଂ ପୁଣି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା। ଏଇଠି ଆପଣ ଦେଖିପାରୁଛନ୍ତି, ଏଇ ତିନୋଟି ପ୍ୟାନକେକ୍ ଆମର ରେଡ଼ି ହେଇସାରିଛି। ସେମ୍ ପ୍ରୋସେସ୍ରେ ବାକି ସବୁତକ ପ୍ୟାନକେକ୍ ଆମେ ଏଠି ରେଡ଼ି କରିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ପାଚିଲା କଦଳୀର ପ୍ୟାନକେକ୍। ବହୁତ ହି ଟେଷ୍ଟି ଦେଖାଯାଉଛି ଏବଂ ଖାଇବାକୁ ବହୁତ ହି ୟମି ଲାଗେ। ହାଲକା ମିଠା ରହିବ। ଆପଣ ଚାହିଁଲେ ଏଥିରେ ବେଶୀ ମିଠା ମଧ୍ୟ କରିପାରିବେ। ତେବେ ବହୁତ ହି ସଫ୍ଟ ଅଛି, ଆପଣ ଦେଖିପାରୁଛନ୍ତି। ତେବେ ପାଚିଲା କଦଳୀର ପ୍ୟାନକେକ୍ ତ ଆମର ଏଠି ରେଡ଼ି ହେଇସାରିଛି ଖାଇବା ପାଇଁ। ଏହିପରି ପାଚିଲା କଦଳୀର ବରା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ 2ଟା ପାଚିଲା କଦଳୀକୁ କାଟିକି ରଖିଛି। ତା ସହିତ ଅଳ୍ପ କିଛି ଗୁଡ଼ ନେଇଛି, ପାଖାପାଖି 2ରୁ 3 ଚାମଚ ହେବ। ଏଥର ଗୋଟେ ଗ୍ରାଇଣ୍ଡର ଜାର୍ରେ ପାଚିଲା କଦଳୀ ଏବଂ ଗୁଡ଼କୁ ଦେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି କଦଳୀ ଏବଂ ଗୁଡ଼ର ଗୋଟେ ଭଲ ପେଷ୍ଟ ବନିଯାଇଛି। ଏଥର ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ଏଇ ବାଉଲ୍ରେ ଏଇ ପେଷ୍ଟକୁ ଟ୍ରାନ୍ସଫର୍ କରିନେବା। ତା ସହିତ ମୁଁ ଏଠି ହାଫ୍ କପ୍ ସୁଜି ନେଇଛି। ତା ସହିତ ଆମେ ଏଠି ନେଇଛେ ହାଫ୍ କପ୍ ଅଟା। ଆପଣ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ। ଯେହେତୁ ଆମେ ଗୋଟେ ହେଲ୍ଦି ରେସିପି ବନାଉଛୁ, ସେଥିଲାଗି ମୁଁ ଏଥିରେ ଅଟା ୟୁଜ୍ କରୁଛି ଏବଂ ଗୁଡ଼ ୟୁଜ୍ କରୁଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ତା ସହିତ ମୁଁ ଏଠି ଗୋଟେ ଚାମଚ ପାନମଧୁରୀ ଦେଇଦେଲି। ଆପଣ ପାନମଧୁରୀ ଜାଗାରେ ଗୁଜୁରାତିର ଗୁଣ୍ଡ ମଧ୍ୟ ପକାଇ ପାରିବେ। 4ରୁ 5 ଚାମଚ ଆମେ ଏଠି ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେବା ଦ୍ୱାରା ଏଇଟା ବହୁତ ହି ଟେଷ୍ଟ ଆର ବଢ଼ିଯିବ ଏଇ ବରାର। ଗୁଡ଼ର ପରିମାଣ ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ମିଠା ଖାଇବା ଅନୁସାରେ। ଏଥର ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଏଥିରେ ସୁଜି ଆଡ଼୍ କରିଛେ, ତେବେ ସୁଜିକୁ ଫୁଲିବା ପାଇଁ ଆମକୁ 15ରୁ 20 ମିନିଟ୍ ଆକୁ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିବାକୁ ପଡ଼ିବ, ଯାହାଫଳରେ ସୁଜି ଭଲ ଭାବରେ ଫୁଲିଯିବ ଏବଂ ବରା ଆମର ବହୁତ ହି ସ୍ପଞ୍ଜି ବନିବ। 20 ମିନିଟ୍ ପାଇଁ ଆମେ ଆକୁ କଭର୍ କରିକି ରଖିନେବା। 20 ମିନିଟ୍ ପରେ ଏଥିରେ ମୁଁ ହାଫ୍ ଚାମଚ ବେକିଂ ପାଉଡ଼ର ଦେଇଦେଉଛି। ବେକିଂ ପାଉଡ଼ର ଦେଲା ପରେ ଆକୁ ଆମେ ଭଲ ଭାବରେ ପୁଣି ଗୋଳେଇ ନେବା। ମୁଁ ଏଠି ଗୋଟେ ଚାମଚ ପାଣି ଏଥିରେ ଆଡ଼୍ କରିଦେଲି, ବେକିଂ ପାଉଡ଼ରଟା ଭଲ ଭାବରେ ଆ ସହିତ ମିଶିଯିବା ପାଇଁ। ଏଥର ଏସବୁ ଜିନିଷ ଭଲ ଭାବରେ ଗୋଳେଇ ନେବା। ଏଠି ବରା ପ୍ରସ୍ତୁତ କରିବା ପାଇଁ ମୁଁ ତେଲ ଗରମ କରିବାକୁ ବସାଇ ଦେଇଥିଲି। ତେଲ ହାଲକା ଗରମ ହେଇଛି। ତେଲକୁ ଆମେ ବେଶୀ ଗରମ କରିବାନି, କାହିଁକିନା ଏଇଟା ଆମେ କମ୍ ହିଟ୍ର ଅଏଲ୍ରେ ବନେଇବା। ଏଇଟା ବହୁତ ହି ଶୀଘ୍ର ବନିଯାଏ। ସେଥିଲାଗି ଆପଣ ହାତ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଯେକୌଣସି ଆକାର ଦେଇକି ଏଇ ବରାକୁ ପ୍ରସ୍ତୁତ କରିପାରିବେ। ଏଇଟା ବହୁତ କମ୍ ସମୟରେ 1ରୁ 2 ମିନିଟ୍ ଭିତରେ ହିଁ ଏ ବରା ପ୍ରସ୍ତୁତ ହେଇଯାଏ ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏ ବରାକୁ ପ୍ରସ୍ତୁତ କରିବା, ନଚେତ ଏଇଟା ପୋଡ଼ିଯିବ ଆଉ ଭିତର ସିଝି ନଥିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏପଟ ସେପଟ କରି ଲେଉଟେଇ ଏହି ବରାକୁ ପ୍ରସ୍ତୁତ କରିନେବା। ଗୋଟେ ପାଖ ଟିକେ ହେଇଗଲା ପରେ ଆମେ ଏଇଟାକୁ ଲେଉଟେଇ ଦେବା, ତାକି ଆର ପଟଟା ମଧ୍ୟ ଭଲସେ ହେଇଯିବ। ଏଇ ବରା ବହୁତ କମ୍ ସମୟରେ ହେଇଯିବ ଏବଂ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ପାଚିଲା କଦଳୀ ବରା କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଏହି ବରା ପ୍ରସ୍ତୁତ ହେଇସାରିଲାଣି। ପାଖାପାଖି 1ରୁ 1.5 ମିନିଟ୍ ଏଠି ହେଇସାରିଲାଣି। ଏବେ ଆମେ ବରା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବଂ ବହୁତ କମ୍ ତେଲ ଏଥିରେ ଖର୍ଚ୍ଚ ହୋଇଥାଏ, ବେଶୀ ତେଲ ଇଏ ସୋକ୍ କରେନି। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେମ୍ ପ୍ରୋସେସ୍ରେ ଆମେ ଏବେ ବାକି ତକ ବରା ମଧ୍ୟ ଛାଣି ନେବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରହିବା ଦରକାର, ଯାହାଫଳରେ ଆମର ପରଫେକ୍ଟ ବରା ଗୁଡ଼ା ବନିପାରିବ। ଏବେ ଏହି ତକ ବରା ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଆକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ପାଚିଲା କଦଳୀର ବରା ଏଠି ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଗୋଟେ ବରାକୁ ଭାଙ୍ଗିକି ଦେଖାଉଛି ଏଇଟା କେମିତି ବନିଛି। ଆପଣ ଦେଖିପାରୁଛନ୍ତି ଏଇଟା କେତେ ସ୍ପଞ୍ଜି ବନିଛି। ଅଟା ଚକୁଳି ପ୍ରସ୍ତୁତ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଏଇ କପ୍ରେ ମାପିକି 1.5 କପ୍ ଗହମ ଅଟା ନେଇଛି। ତା ସହିତ ଏଠି ଫାଳେ ନଡ଼ିଆର କୋରା ନେଇଛି, 2ଟା କଦଳୀ ନେଇଛି। ଏଠି ମୁଁ କିଛି ଗୁଡ଼ ନେଇଛି ଅଧା କପ୍ ପାଖାପାଖି। ତା ସହିତ ମୁଁ ଏଠି ଲୁଣ ଏବଂ ଅଳ୍ପ ଟିକେ ବେକିଂ ପାଉଡ଼ର ନେଇଛି ଏବଂ 2ଟି ଗୁଜୁରାତିର ଗୁଣ୍ଡ ଏବଂ ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ନେଇଛି। ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଆମେ କଦଳୀକୁ ଦେଇଦେବା ଏବଂ କଦଳୀକୁ ଭଲ ଭାବରେ ଆମେ ଚକଟି ନେବା। ମୁଁ ଏଠି ଫୋକ୍ ସାହାଯ୍ୟରେ କଦଳୀକୁ ଭଲ ଭାବରେ ଚକଟି ନେଉଛି। ଆପଣ ଚାହିଁଲେ କଦଳୀ ଗୁଡ଼କୁ ଭଲ ଭାବରେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। କଦଳୀକୁ ଚକଟି ସାରିଲା ପରେ ଏବେ ଏଥିରେ ଆମେ ମିଶାଇଦେବା କୋରା ନଡ଼ିଆ ଏବଂ ଗୁଡ଼। ମୁଁ ଏଠି ପତଳା ଗୁଡ଼ ନେଇଛି।
ଆପଣଙ୍କ ପାଖରେ ଯଦି ମୁଣ୍ଡା ମୁଣ୍ଡା ଗୁଡ଼ ଥାଏ, ତେବେ ତାକୁ ଭଲ ଭାବରେ ଛୁରୀରେ କାଟିକିନା ଛୋଟ ଛୋଟ ଖଣ୍ଡ କରିକି ନେବେ, ନଚେତ୍ କଦଳୀ ସହିତ ଆକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଏଠି ଆମେ ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚର ଗୁଣ୍ଡ ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷ ଆମର ଏଠି ଭଲ ଭାବରେ ମିଶି ସାରିଛି। ଏବେ ଏଥିରେ ଆମେ ଅଟାକୁ ଆଡ଼୍ କରିଦେବା। ଏବେ ଏହି ଅଟାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ରେଡ଼ି କରିନେବା। ମୁଁ ପ୍ରଥମେ 1 କପ୍ ପାଣି ଏଥିରେ ନେଇଛି ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଛି। ତାପରେ ଆମେ ଜାଣିପାରିବା ଅଳ୍ପ ଅଳ୍ପ ପାଣି ଆଡ଼୍ କଲେ ଆର କନସିଷ୍ଟାନ୍ସି କେତିକି କଲେ ପିଠାଟି ଆମର ଭଲ ହେବ। ଦେଖନ୍ତୁ, ମୁଁ ଏଠି 1 କପ୍ ପାଣି ସବୁତକ ଦେଇଦେଲି। ଏବେ ଆଉ ଅଧା କପ୍ ପାଣି ମୁଁ ଏଥିରେ ଆଡ଼୍ କରିବି ଧୀରେ ଧୀରେ କରିକି। ଆପଣ ଏଠି ଦେଖିପାରୁଛନ୍ତି, ବ୍ୟାଟରର କନସିଷ୍ଟାନ୍ସି ବିଲକୁଲ ଏତିକି ହିଁ ରଖିବା। ଏମିତିକା ବ୍ୟାଟର ପାଇଁ ମୋତେ 1.5 କପ୍ ପାଣି ଲାଗିଛି। ଏଠି ଆମେ ଲୁଣ ଏବଂ ବେକିଂ ପାଉଡ଼ରକୁ ଦେଇଦେବା ଏବଂ ଆକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଏବେ ଏହି ବ୍ୟାଟର ଚକୁଳି ପାଇଁ ଏକଦମ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ଅନ୍ କରି ମୁଁ ଏଠି ତାୱାଟେ ଗରମ କରିନେଇଛି। ସେଥିରେ କିଛି ରିଫାଇନ୍ ତେଲ ଦେଇକି ଭଲ ଭାବରେ ଆକୁ ଚାରିପଟକୁ ଗ୍ରୀସ୍ କରି ନେଉଛି। ଆପଣ ଚାହିଁଲେ ଆକୁ ଘିଅରେ ମଧ୍ୟ କରିପାରିବେ। ଘିଅରେ କଲେ ଆର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏବେ କିଛି ବ୍ୟାଟରକୁ ଆମେ ତାୱାରେ ଦେଇଦେବା ଏବଂ ଆକୁ ସ୍ପ୍ରେଡ଼୍ କରି ଗୋଲ ସେପ୍ର ବନେଇଦେବା, ଯେମିତି ଆମେ ଚକୁଳି ପିଠା ପ୍ରସ୍ତୁତ କରୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବା ଏବଂ ଆକୁ କଭର୍ କରିକି କୁକ୍ କରିବା। ପାଖାପାଖି 1 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, ଆର ଉପରୁ ହାଲକା ସିଝି ଆସିଛି ଏବଂ କଲର୍ ଟିକେ ଚେଞ୍ଜ ହେଇଯାଇଛି। ତା ଉପରେ କିଛି ଡ୍ରପ୍ ତେଲ ପକାଇ ନେଲି ଏବଂ ତାକୁ ଲେଉଟେଇକି ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ କୁକ୍ କରିବା, ଯେମିତି ଦୁଇ ପଟ ସାଇଡ଼୍ ହାଲକା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏବଂ ପିଠାଟି ଆମର ଭଲ ଭାବରେ କୁକ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତିକା ଏପଟ ସେପଟ ଲେଉଟଉଥିବା। ପିଠା ତିଆରି କରିବା ପାଇଁ ମାତ୍ର 2ରୁ 2.5 ମିନିଟ୍ ଟାଇମ୍ ଆପଣଙ୍କୁ ଲାଗିବ। ଦେଖନ୍ତୁ, ପିଠାର ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ କଲର୍ ହେଇସାରିଛି ଏବଂ ପିଠାଟି ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଏହି ଚକୁଳିଟି ଆମର ରେଡ଼ି ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଚକୁଳି ମଧ୍ୟ ଆପଣମାନଙ୍କୁ ବନେଇକି ଦେଖାଉଛି। ପୁଣି କିଛି ତେଲକୁ ମୁଁ ଏମିତିକା ତାୱାରେ ପକାଇ ନେଲି। ତାକୁ ଟିକେ ଗ୍ରୀସ୍ କରିଦେବା କିମ୍ବା ତାୱାକୁ ଏପଟ ସେପଟ ଏମିତି ଯଦି ଲେଉଟେଇ ଦେବା, ତାହେଲେ ତେଲ ଚାରିପଟକୁ ସ୍ପ୍ରେଡ଼୍ ହେଇଯିବ ଏବଂ କିଛି ବ୍ୟାଟରକୁ ଆମେ ଦେଇଦେବା ଏବଂ ତାକୁ ସ୍ପ୍ରେଡ଼୍ କରି ଗୋଲ ସେପ୍ର ବନେଇଦେବା। ମୋଟା ପତଳା ଆପଣ ଯେମିତି ଚକୁଳି ଖାଇବାକୁ ପସନ୍ଦ କରନ୍ତି, ସେହିପରିକା ଚକୁଳି ବନେଇ ପାରିବେ ଏବଂ ତେଲ କିମ୍ବା ଘିଅ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟାକୁ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଗୁଡ଼ ବଦଳରେ ଏଠି ଚିନି ମଧ୍ୟ ୟୁଜ୍ କରିପାରିବେ। ଆପଣ ଏଠି ଦେଖିପାରିଲେ, ଗୋଟେ ପଟ ସାଇଡ଼୍ ଆମର ଭଲ ଭାବରେ ପିଠା ସେକି ସାରିଛି। ତାପରେ କିଛି ତେଲ ପକାଇକି ମୁଁ ପୁଣି ଥରେ ଲେଉଟେଇ ଦେଲି ଏବଂ ଏହି ପିଠାକୁ ମଧ୍ୟ ଏପଟ ସେପଟ ଲେଉଟେଇକି ଆର ଦୁଇ ପଟ ସାଇଡ଼୍ ଭଲ ଭାବରେ କଲର୍ ହେବା ପର୍ଯ୍ୟନ୍ତ ଏବଂ ପିଠାଟି ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ଆମେ ଏହିପରିକା ଏହାକୁ ଏପଟ ସେପଟ ଲେଉଟେଇବା। ପିଠା ତିଆରି କରିବା ପାଇଁ ମାତ୍ର 2ରୁ 3 ମିନିଟ୍ ଭିତରେ ଆମର ପିଠା ରେଡ଼ି ହେଇଯିବ। ଦେଖନ୍ତୁ, ସେକେଣ୍ଡ ଚକୁଳିଟି ମଧ୍ୟ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁତକ ଚକୁଳି ବନେଇ ସାରିଛି। ଏହି ଚକୁଳି ଆମର ଯେତିକି ସୁନ୍ଦର ଦେଖାହେଉଛି, ଖାଇବାକୁ ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ସନ୍ଧ୍ୟାବେଳ ଜଳଖିଆରେ ହେଉ କିମ୍ବା ସକାଳେ ହେଉ, ଏହିପରିକା ଅଟାର ଚକୁଳି ପ୍ରସ୍ତୁତ କରି ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଥାଏ, ତା ଦେହରେ ମଧ୍ୟ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣ ଏଠି ଦେଖିପାରୁଛନ୍ତି ନା, ଅଟାର ଚକୁଳି ଆମର ବହୁତ ବଢ଼ିଆ ନରମ ବନିଛି ଏବଂ ଖାଇବାକୁ ବହୁତ ହି ଟେଷ୍ଟି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।